ଗୀତା ମ୍ୟାଡ଼ାମ ଡାକୁଛନ୍ତି।
ସାର୍ଙ୍କ ଅନ୍ୟତ୍ର ବଦଳିକୁ ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବିଭୁ ସାର୍, ଜଗଦୀଶ ସାର୍ଙ୍କୁ ଆମେ ଛାଡ଼ିବୁ ନାହିଁ। ନିଜର ପ୍ରିୟ ଶିକ୍ଷକଙ୍କୁ କିଏ ବା କାହିଁକି ଛାଡ଼ିବ? ଆଜିର ଦୁନିଆରେ ଜଣେ ଆଦର୍ଶ ଶିକ୍ଷକ ପାଇବା ଏବଂ ଜଣେ ଛାତ୍ର ବତ୍ସଳ ଶିକ୍ଷକ ମିଳିବା ବିରଳ। ଦର୍ଶକ ବନ୍ଧୁ, ଦୁଇ ଶିକ୍ଷକ ମ୍ୟୁଚୁଆଲ ଟ୍ରାନ୍ସଫରକୁ ନେଇ ହଠାତ୍ ପିଲାମାନେ ଜାଣିପାରିବା ପରେ ଆରମ୍ଭ କରିଦେଲେ ନାରାବାଜି ଏବଂ ଗେଟ୍ ସାମ୍ନାରେ କଲେ ଆନ୍ଦୋଳନ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ଦୁଇ ଶିକ୍ଷକ ବଦଳିକୁ ନେଇ ପିଲାମାନଙ୍କର ଉତ୍ତେଜନା। ତେବେ ଦେଖାଯାଉ ଶିକ୍ଷା ବିଭାଗ କୋମଳମତି ପିଲାଙ୍କୁ କିପରି ନ୍ୟାୟ ଦେବେ।
ପିଲାମାନେ କିଛି ଜାଣନ୍ତିନି। ଆକ୍ଚୁଆଲି ଆମର କ'ଣ ହେଇଛି କି, ଏବେ ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟୁଚୁଆଲ ଟ୍ରାନ୍ସଫର ବାହାରିଛି। ଆମ ବିଦ୍ୟାଳୟରୁ ଦୁଇ ଜଣ ଟିଚରଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟୁଚୁଆଲ ଟ୍ରାନ୍ସଫରରେ ଆସିଛି। ଜଣେ ହେଲେ ବିଭୁଦତ୍ତ ରଥ, ପିଇଟି, ଆଉ ଜଣେ ଜଗଦୀଶ ଚନ୍ଦ୍ର ସାହୁ, ଟିଜି ଆର୍ଟସ। ଏଇଟା ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଭୁବନେଶ୍ୱରରୁ ଏଟା ଅର୍ଡ଼ର ହେଇଛି। ତାପରେ ମେମୋ ହେଇଛି ବାଇ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ବାଲେଶ୍ୱର। ତେଣୁ ଏଇଟା ହେଉଛି ଯେଉଁ ହେଇଛି ମ୍ୟୁଚୁଆଲ ଟ୍ରାନ୍ସଫର, ଯେଉଁ ସାର୍ ଦୁଇ ଜଣଙ୍କର ହେଇଛନ୍ତି, ସେ ତାଙ୍କ ନିଜ ସ୍ୱଇଚ୍ଛାରେ ଅନଲାଇନରେ ସେ ଆପ୍ଲାଏ କରିଛନ୍ତି। ଅନଲାଇନରେ ଆପ୍ଲାଏ କଲା ପରେ ତାଙ୍କର ସେଇଟା ଗ୍ରାଣ୍ଟ ହେଇଛି। ଡିପିଆଇରୁ ଏଇଟା ଅର୍ଡ଼ର ବାହାରିଛି। ତେଣୁ ଏ ଅର୍ଡ଼ରକୁ କେହି କାଟି ପାରିବେନି। ଆମ ଛୋଟ ପିଲା, ସେ ଜାଣିନାହାନ୍ତି ଏଠି ମାନେ ଖେଳ ଛୁଟି ହେଇଛି, ଯାଇକି ବସିଗଲେ କାଡ଼େ ଅର୍ଡ଼ର କ୍ୟାନସଲ୍ ହେଇଯିବ। ଆକ୍ଚୁଆଲି ସେ ଜାଣିନାହାନ୍ତି ଆପଣ।
ଆକ୍ଚୁଆଲି କ'ଣ ଶିକ୍ଷକଙ୍କ ବଦଳି ପାଇଁ ବସିଥିଲେ ନା ଅଲଗା କିଛି?
ଆଉ ସେଇ ମାନେ ତାକୁ ଟିକେ ବିରୋଧ କରୁଥିଲେ ଯେ ବିଭୁ ସାର୍ ଏତେ ଭଲ ସାର୍, ଜଗଦୀଶ ସାର୍ ଏତେ ଭଲ ସାର୍, ସେ କାହିଁକି ପଳେଇଯିବେ? ତାଙ୍କ ସବଷ୍ଟିଚ୍ୟୁଟ୍ରେ ଆମର ଦୁଇ ଜଣ ସାର୍ ଆସୁଛନ୍ତି, ଜଣେ ହେନା ଗ୍ଲୋରିଆ ଆଉ ଜଣେ ଅନନ୍ତ କୁମାର ପ୍ରଧାନ। ସେ ଟିଜିଆର୍ସରେ ଆସୁଛନ୍ତି। ହେନା ଗ୍ଲୋରିଆ ସେ ପିଟି ଟିଚର ଭାବେ ମାନେ ମ୍ୟୁଚୁଆଲ ଟ୍ରାନ୍ସଫରରେ ଆସୁଛନ୍ତି। କାଲି ସୁଦ୍ଧା ଆସିକି ଜଏନ୍ କରିବେ।
ଆମ ସାର୍କୁ ଫେରେଇ ଆଣ, ଆମର ଦାବି ପୂରଣ ହଉ। ଆମ ସାର୍କୁ ଫେରେଇ ଆଣ, ଆମର ଦାବି ପୂରଣ ହଉ।
କ'ଣ ହେଇଛି? ଧାରଣାରେ ବସିଛ, କ'ଣ ହେଇଛି ଆଜି?
ଆଜି ଆମ ସାର୍ଙ୍କ ଫେରୱେଲ୍ ମିଟିଂ ହେଉଛି। ଆମେ ତାଙ୍କୁ ଛାଡ଼ିବାକୁ ଚାହୁଁନୁ। ବିଭୁଦତ୍ତ ରଥ ସାର୍ ଆଉ ଜଗଦୀଶ ସାର୍ ଆଜି ଫେରୱେଲ୍ ମିଟିଂ ହେଉଛି। ଆମ ପାଇଁ ସେ ବହୁତ କିଛି କରିଛନ୍ତି। ଆମେ ତାଙ୍କୁ କେବେ ବି ଭୁଲି ପାରିବୁ ନାହିଁ କିମ୍ବା ଆମେ ତାଙ୍କୁ ଏଇ ସ୍କୁଲରୁ ଛାଡ଼ିବାକୁ ଚାହୁଁନୁ। ତେଣୁ ଆମେ ଏଇ ଧାରଣାରେ ବସୁଛୁ।
ତମେ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ବିଭୁ ସାର୍ ଏଇ ସ୍କୁଲରେ ଆଉ କିଛି ବର୍ଷ ରୁହନ୍ତୁ।
ତମେ ଏ ଅଭିଯୋଗ କଲଣି ବିଓକୁ? ବିଓକୁ ଏ ବିଷୟରେ ଜଣେଇଛ?
ନାଇଁ, ଆମେ ଏ ବିଷୟରେ କାହାରିକୁ ଜଣେଇନା, କାହିଁକିନା ଆଜି ଆମକୁ ହଠାତ୍ ଧାରଣା ପଡ଼ିଲା ଯେ ଏଇ 2-3 ଦିନ ପୂର୍ବରୁ। ସେ ଟାଇମ୍ରେ ଶନିବାର ରବିବାର ଥିଲା, ତେଣୁ ସ୍କୁଲ ଛୁଟି ଥିଲା। ତେଣୁ ଆମେ କାହାରିକୁ ସମୟ ହେଇନାହିଁ ତ ଆସି କହିବା ପାଇଁ। ତେଣୁ ଆଜି ଆମେ ଧାରଣାରେ ବସୁଛୁ।
କେତେ ପର୍ଯ୍ୟନ୍ତ ଧାରଣା ବସିବ?
ଯେତେ ପର୍ଯ୍ୟନ୍ତ ବିଭୁ ସାର୍ ଏବଂ ଜଗଦୀଶ ସାର୍ ଆମ ସ୍କୁଲରେ ରହିନାହାନ୍ତି, ସେ ପର୍ଯ୍ୟନ୍ତ।
ମୋର ନାମ ପ୍ରତିମା ବେହେରା। ମୁଁ ଆଲୋଚନା କରୁଛି, କାରଣ ବିଭୁ ସାର୍ ଆମ ପାଇଁ କେତେ ଜିଲ୍ଲା ଚଲେ ଓଡ଼ିଶା ଚଲେ ଆମ ଉତ୍କଳକୁ ସେ ଉଞ୍ଚିବା ପାଇଁ କେତେ କିଛି କଲେ। ଆମେ ଏତେ ଶୀଘ୍ର ତାଙ୍କୁ ଛାଡ଼ିବାନି।
କ'ଣ ଚାହୁଁଛ? କ'ଣ?
ବିଭୁ ସାର୍ ଯିବେ, ବିଭୁ ସାର୍, ଜଗଦୀଶ ସାର୍ ଯିବେ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ସହ ସମୀରଙ୍କ ରିପୋର୍ଟ, RCN Odia.